ଇଏ ହେଉଛି ସେହି ସ୍ୱାମୀ ଯିଏ ପୂର୍ବରୁ ବିନୟ ଥିଲା, କିନ୍ତୁ କଲେଜ ବେଳେ ଏହି ମୁସଲିମ ଝିଅକୁ ଭଲ ପାଇ ବସିଥିଲା। ଶେଷରେ ନିଜ ଧର୍ମକୁ ପରିବର୍ତ୍ତନ କରି ସେ ବିନୟରୁ ଇମ୍ରାନ ହେଇଗଲା ଆଉ ଝିଅକୁ ବାହା ହେଇ ହସ ଖୁସିରେ ଘର ସଂସାର କଲା। ଆଉ ଇଏ ହେଉଛନ୍ତି ସେହି ମୁସଲିମ ଝିଅ, ଯିଏକି ବିନୟର କଲେଜରେ ପାଠ ପଢ଼ୁଥିଲେ। ବିନୟକୁ ମଧ୍ୟ ଭଲ ପାଇ ବସିଥିଲେ, କିନ୍ତୁ ବିନୟକୁ ଧର୍ମ ପରିବର୍ତ୍ତନ କଲେ ହିଁ ସେ ବିବାହ କରିବେ ବୋଲି କହିବାରୁ ବିନୟ ଧର୍ମ ପରିବର୍ତ୍ତନ କଲା ଆଉ ତାକୁ ବିବାହ ମଧ୍ୟ କଲେ। ଏ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କ ପରେ ବୈବାହିକ ସମ୍ପର୍କ ବେଶ ହସ ଖୁସିରେ ଚାଲିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ବିନୟ ଇମ୍ରାନ ହେବା ପରେ ଅଟୋ ଚଲାଇବା ଆରମ୍ଭ କରିଥିଲା। ଅଟୋ ଚଲାଇ ସ୍ତ୍ରୀକୁ ଭଡ଼ା ଘରେ ରଖି ଗୋଟିଏ ସୁଖର ସଂସାରଟିଏ ଗଢ଼ି ତୋଳିଥିଲା। ଦେଖୁ ଦେଖୁ ବାହାଘରକୁ ବର୍ଷେ ପରେ ବର୍ଷେ ବିତି ଚାଲିଥିଲା। ଏମିତିକି ଦେଖୁ ଦେଖୁ 5 ବର୍ଷ ବିତିଗଲା ଆଉ ବିନୟ ଏବଂ ମୁସ୍କାନର ଦୁଇଟି ଛୁଆ ମଧ୍ୟ ଜନ୍ମ ହେଲା। ମୁସ୍କାନ ସ୍ୱାମୀର ରୋଜଗାର ଟଙ୍କାରେ ବେଶ ଖୁସି ଥିଲା। ଏପଟେ ବିନୟ କିନ୍ତୁ ଦିନରେ ଅଟୋ ଚଲାଉଥିଲା, ଏମିତିକି ବେଳେବେଳେ ରାତି ହେଲେ ମଧ୍ୟ କାମ କରିବାକୁ ଚାଲି ଯାଉଥିଲା। ଆଉ ଦୁଇ ଛୁଆଙ୍କ ଭବିଷ୍ୟତ ଦେଖି, ନିଜ ପରିବାରର ପ୍ରତିପୋଷଣ ଦେଖି ସେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଚାହିଁ ବସିଥିଲା। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବଳ ଗୋଟିଏ କଥାକୁ ନେଇ ଝଗଡ଼ା ହେଉଥିଲା। ତାହା ଥିଲା, ମୁସ୍କାନ ଚାହୁଁଥିଲା ତାର ସ୍ୱାମୀ ରାତିରେ କାମ କରିବାକୁ ନ ଯାଉ, ଯାହା ଦିନରେ ରୋଜଗାର କରୁଛି ସେଥିରେ ସେ ଖୁସିରେ ରହିଯିବ। କିନ୍ତୁ ସ୍ୱାମୀ ଦୁଇ ଛୁଆଙ୍କ ମୁହଁକୁ ଦେଖି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ଦିନ ରାତି 24 ଘଣ୍ଟା କାମ କରୁଥିଲା। ଯେଉଁ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ପୁରା ଆଗକୁ ବଢ଼ି ଯାଇଥିଲା। ଭଡ଼ା ଘର ଭିତରେ ସବୁବେଳେ ଝଗଡ଼ା କରି କରି ସାହି ପଡ଼ିଶା ଲୋକ ମଧ୍ୟ ଏ ଦୁଇ ଜଣଙ୍କ ଝଗଡ଼ା ଦେଖି ଦେଖି ରାଗି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଝଗଡ଼ା କମିନଥିଲା। ଶେଷରେ ଝଗଡ଼ା ଏତେ ଆଗକୁ ଗଲା ଯେ ଦୁଇ ଜଣ ହାତ ଉଠାଉଠି ହୋଇ ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଶେଷରେ ଝଗଡ଼ା ପରେ ପରେ ସ୍ତ୍ରୀ ମୁସ୍କାନ ନିଜ ଘରକୁ ଚାଲିଗଲା ଆଉ ଦୁଇ ଛୁଆଙ୍କୁ ମଧ୍ୟ ନିଜ ସାଙ୍ଗରେ ନେଇଗଲା। ଏପଟେ ଇମ୍ରାନ ଏକୁଟିଆ ହେଇଗଲା। ଯେଉଁ ସ୍ତ୍ରୀ ପାଇଁ ସେ ବିନୟରୁ ଇମ୍ରାନ ହେଇଥିଲା, ହିନ୍ଦୁରୁ ମୁସଲିମ ହେଇଥିଲା, ଆଉ ଯେଉଁ ପରିବାର ପାଇଁ, ଯେଉଁ ସ୍ତ୍ରୀ ପାଇଁ ସେ ଟଙ୍କା ରୋଜଗାର କରିବା ପାଇଁ 24 ଘଣ୍ଟା କାମ କରୁଥିଲା, ଶେଷରେ ସ୍ତ୍ରୀ ଏହି ସାମାନ୍ୟ କଥା ପାଇଁ ତାକୁ ସବୁଦିନ ପାଇଁ ଛାଡ଼ିଦେବା ପାଇଁ ମଧ୍ୟ ଧମକ ଦେଇ ଚାଲିଗଲା। ଯେଉଁ ଦୁଃଖକୁ ଇମ୍ରାନ ଆଉ ସହିପାରିନଥିଲା। ଶେଷରେ ସେହି ଭଡ଼ା ଘର ଭିତରେ ହିଁ ନିଜ ଜୀବନକୁ ନିଜେ ହରେଇ ବସିଲା। ଅନ୍ୟପଟେ ଯେତେବେଳେ ସ୍ତ୍ରୀ ମୁସ୍କାନ ନିଜ ବାପ ଘରକୁ ଚାଲିଗଲା, ତା ପରଦିନ ପୁଣି ଥରେ ସ୍ୱାମୀକୁ ଫୋନ୍ କରିବାରେ ଲାଗିଥିଲା। ସେତିକିବେଳେ ସ୍ୱାମୀର ଫୋନ୍ ସୁଇଚ୍ ଅଫ୍ ଥିଲା, ଯାହାଫଳରେ ସ୍ତ୍ରୀ ମୁସ୍କାନର ସନ୍ଦେହ ହେବାକୁ ଲାଗିଲା। ଆଉ ସେ ଆସି ପୁଣି ଥରେ ଘରକୁ ଦେଖିଲା ବେଳକୁ ସେ ଘର ଭିତରେ ଇମ୍ରାନର ମଲା ଦେହ ପଡ଼ିଥିଲା। ସାହି ପଡ଼ିଶା ଲୋକ ଆସିଥିଲେ, ପୋଲିସକୁ ଡକାଯାଇଥିଲା, ଇମ୍ରାନର ଶବକୁ ଜବତ କରାଯାଇଥିଲା। ଆଉ ଏ ଘଟଣାକୁ ନେଇ ପୋଲିସ ମୁସ୍କାନକୁ ହେଫାଜତରେ ରଖିଥିବା ବେଳେ ତାକୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ କେଉଁଭଳି ନିଷ୍ପତ୍ତି ନେଉଛି ପୋଲିସ ଆଉ କାହାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.